Good morning class. ଆଜି ଆମେ ଅନୁଶୀଳନୀ 5ର ବି କରିବା। 1 ନମ୍ବର ପ୍ରଶ୍ନ ରହିଛି, ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ତେବେ ଉଚ୍ଚତା ଆଣିବାର ସୂତ୍ର ହେଉଛି ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ତେବେ ଲେଖିବା, ସମାନ ବାହୁର ସ୍କୋୟାର ଅଛି ଏଠି 13ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି ଦେଇଛି, ମାନେ ଭୂମି ହେଉଛି 10, ଅର୍ଦ୍ଧଭୂମି ହେବ 10/2 ର ହୋଲ୍ ସ୍କୋୟାର ରୁଟ୍ ଓଭର equal କେତେ ହେଉଛି ଲେଖିବା। 13 ସ୍କୋୟାର ହେଉଛି 169 ମାଇନସ୍ 10 ଆଉ 2ର ଲଘିଷ୍ଠ ହେଇ 5, 5ର ସ୍କୋୟାର ହେଉଛି 25 ର ବର୍ଗମୂଳ ସେଣ୍ଟିମିଟର। 169ରୁ 25 ମାଇନସ୍ କଲେ ଆସୁଛି 9ରୁ 5 ଗଲେ 4, 6ରୁ 2 ଗଲେ 4, 1, 144। ଏହାର ବର୍ଗମୂଳ ଆସୁଛି 12 ସେଣ୍ଟିମିଟର। ତେବେ ଆନ୍ସର ହେଲା 12 ସେଣ୍ଟିମିଟର, ମାନେ ଉଚ୍ଚତା ହେଉଛି 12 ସେଣ୍ଟିମିଟର। 2 ନମ୍ବର ବିଟ୍ ରହିଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେଣ୍ଟିମିଟର ଏବଂ ଉଚ୍ଚତା 9 ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ତୁମେମାନେ ଏଠି ଦେଖିପାରୁଥିବ ନା, ଏ ବି ଇକ୍ୱାଲ୍ ଏ ସି ହେଉଛି 41 ସେଣ୍ଟିମିଟର, ମାନେ ଆଉ କ'ଣ ଦେଇଛି, ଉଚ୍ଚତା 9 ସେଣ୍ଟିମିଟର। ତେବେ ଯେଉଁ ଆମେ ଆଣିବା ବି ଡି ଆଣିବା, ମାନେ ଅର୍ଦ୍ଧଭୂମି ନା A B square minus A D square. ସମକୋଣୀ ତ୍ରିଭୁଜ ହେଉଛି ଏହା ଏକ, ତ ସେମିତି ଲେଖିବା A B square minus A D square, 41ର square minus 9ର square. 41ର square ହେଉଛି 1681, 9ର ସ୍କୋୟାର ହେଉଛି 81। ବିୟୋଗ କଲେ କେତେ ହେଉଛି? 1600। 1600ର ବର୍ଗମୂଳ 40। ଅର୍ଦ୍ଧଭୂମି ଆସିଲା 40 ସେଣ୍ଟିମିଟର। ଏବେ ଭୂମିର ଦୈର୍ଘ୍ୟ ଆଣିବା, ବି ଡି ଇକ୍ୱାଲ୍ ଟୁ 40। ତେବେ ବି ସି ଅର୍ଥାତ୍ ଭୂମି ଇକ୍ୱାଲ୍ ଟୁ 40 ଗୁଣନ 2 80 ସେଣ୍ଟିମିଟର। 3 ନମ୍ବର ବିଟ୍ ରହିଛି, ଭୂମିର ଦୈର୍ଘ୍ୟ 14 ସେଣ୍ଟିମିଟର, ଉଚ୍ଚତା 24 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ତ ନିର୍ଣ୍ଣୟ କରିବା, କ'ଣ ଦତ୍ତ ଦେଇଛି ଲେଖିବା। ଏଠାରେ ଭୂମିର ଦୈର୍ଘ୍ୟ ଦେଇଛି ବି ସି 14 ସେଣ୍ଟିମିଟର ଏବଂ ଉଚ୍ଚତା ଅର୍ଦ୍ଧଭୂମି ଏବେ ନିର୍ଣ୍ଣୟ କରିବା। ଅର୍ଦ୍ଧଭୂମି କେତେ ହେବ? 14/2 7 ସେଣ୍ଟିମିଟର। ଉଚ୍ଚତା ଦେଇଛି ଏ ଡି ଲେଖିନେବା କେତେ? 24 ସେଣ୍ଟିମିଟର। ଏବେ ଅର୍ଦ୍ଧଭୂମି ତ ନିର୍ଣ୍ଣୟ ହେଲା, ଏ ବି ଏବେ ନିର୍ଣ୍ଣୟ କରିପାରିବା। A D square minus A D square plus B D square ଆସିବ ଏ ବି। ଏ ଡି ସ୍ଥାନରେ ଲେଖାଗଲା 24, ବି ଡି ସ୍ଥାନରେ 7। 24ର ସ୍କୋୟାର ମିଶାଣ 7ର ସ୍କୋୟାରର ରୁଟ୍ ଓଭର। 24ର ସ୍କୋୟାର ହେଉଛି 576, 7ର ସ୍କୋୟାର ହେଉଛି 49। ତ ଯୋଗ କରିବା, 576 ମିଶାଣ 49 ହେଉଛି କେତେ? 5 625 ର ବର୍ଗମୂଳ ହେଉଛି 25 ସେଣ୍ଟିମିଟର। ତେବେ ସମାନ ବାହୁର ଦୈର୍ଘ୍ୟ କେତେ ଆସିଲା ନା 25 ସେଣ୍ଟିମିଟର। 4 ନମ୍ବର ବିଟ୍ ସେପରି ରହିଛି, ଉଚ୍ଚତା 12 ସେଣ୍ଟିମିଟର ଓ ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍ ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଯାହା ଦତ୍ତ ଦେଇଛି ଲେଖିନେବା। ଉଚ୍ଚତା ଦେଇଛି 12 ସେଣ୍ଟିମିଟର, ମାନେ ଏ ଡି ଇକ୍ୱାଲ୍ ଟୁ 12 ସେଣ୍ଟିମିଟର। ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 କମ୍, ତ ବି ସି କେତେ ହେବ ନା ଉଚ୍ଚତା ମାଇନସ୍ 2। ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍ କହିଛି, ତେବେ ଉଚ୍ଚତା ମାଇନସ୍ 2 ହେଲା, 12 ମାଇନସ୍ 2 ଇକ୍ୱାଲ୍ ଟୁ 10 ସେଣ୍ଟିମିଟର। ଏବେ ସମାନ ବାହୁର ଦୈର୍ଘ୍ୟର ନିର୍ଣ୍ଣୟ କରିପାରିବା। କ'ଣ ଦରକାର ଆମକୁ ନା ପ୍ରଥମେ ଆମ ଦରକାର ଅର୍ଦ୍ଧଭୂମି। ଭୂମି ଅଛି 10 ସେଣ୍ଟିମିଟର, ଅର୍ଦ୍ଧଭୂମି ହେବ 10/2, 5 ସେଣ୍ଟିମିଟର। ଏବେ ଏ ବି ନିର୍ଣ୍ଣୟ କରିବା, ବି ଡି ସ୍କୋୟାର ମିଶାଣ ଏ ଡି ସ୍କୋୟାର ରୁଟ୍ ଓଭର। ବି ଡି ହେଉଛି 5 ସ୍କୋୟାର ମିଶାଣ ଏ ଡି ହେଉଛି 12 ସ୍କୋୟାର ରୁଟ୍ ଓଭର। 5ର ସ୍କୋୟାର 25, ମିଶାଣ 12 ସ୍କୋୟାର 144। ଆନ୍ସର୍ ଆସୁଛି କେତେ? 169ର ବର୍ଗମୂଳ 13 ସେଣ୍ଟିମିଟର। ସମାନ ବାହୁର ଦୈର୍ଘ୍ୟ ହେଲା 13 ସେଣ୍ଟିମିଟର। 2 ନମ୍ବର ପ୍ରଶ୍ନ ରହିଛି, ABC ସମକୋଣୀ ତ୍ରିଭୁଜରେ ମେଜର ଆଙ୍ଗେଲ ବି 90 ଡିଗ୍ରୀ ଓ AB equal BC। ତେବେ କ'ଣ କ'ଣ ଦତ୍ତ ଦେଇଛି, କ'ଣ ନିର୍ଣ୍ଣୟ କରିବା ଦେଇଛି ଦେଖିବା। AB equal 8 centimetre ହେଲେ କର୍ଣ୍ଣ ACର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ ଜାଣୁ ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କିପରି କର୍ଣ୍ଣ ନିର୍ଣ୍ଣୟ କରାଯାଏ ନା ବାହୁ ଗୁଣନ √2। ବାହୁ ଦେଇଛି 8 ସେଣ୍ଟିମିଟର ଗୁଣନ √2 କେତେ ଆସିଲା? 8 √2 ସେଣ୍ଟିମିଟର। ସେହିପରି ଏଠି AB ଦେଇଛି ଏବଂ AC ନିର୍ଣ୍ଣୟ କରିବାର ଅଛି। ସେହିପରି ସମାନ ସୂତ୍ର, କର୍ଣ୍ଣ ଇକ୍ୱାଲ୍ ହେଉଛି ବାହୁ ଗୁଣନ √2, 7 ଗୁଣନ √2 ଆସୁଛି 7 √2 ସେଣ୍ଟିମିଟର। ସେହିପରି ନେକ୍ସଟ ନମ୍ବର ରହିଛି, ନେକ୍ସଟ ବିଟ୍ ନା କର୍ଣ୍ଣ ଏସିର ଦୈର୍ଘ୍ୟ 40 ସେଣ୍ଟିମିଟର ହେଲେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କର। କର୍ଣ୍ଣ ଇକ୍ୱାଲ୍ ବାହୁ ଗୁଣନ √2 ହେଉଛି, ତ ବାହୁ ଇକ୍ୱାଲ୍ କର୍ଣ୍ଣ ବାଇ √2 ହେବ। ଆମେ ଉପରେ ଏବେ ଦେଇଛି ଦେଖ, ଏସି ନିର୍ଣ୍ଣୟ କରିବା ଏବଂ AB BC ଦତ୍ତ ଦେଇଛି। ତ BC equal କ'ଣ ହେବ? AC Bai √2 ମାନେ 40 ବାଇ √2। ତେବେ ଏହାକୁ ସମାଧାନ କରିବା ପାଇଁ ଆମେ ଏଥିରେ ଗୁଣନ √2 ବାଇ √2 କରିବା, ଯାହାର ମୂଲ୍ୟ 1, ମାନେ 1ରେ ଗୁଣିଲେ ସେ ସମାନ ହିଁ ଆସିବ, ତେଣୁ 1 ବଦଳରେ √2 ବାଇ √2 ପକା ହେଲା। ଗୁଣିଲେ କେତେ ହେଉଛି? 40 √2କୁ ଗୁଣିଲେ 40 √2, √2କୁ √2 ଗୁଣିଲେ 2, ଲଘିଷ୍ଠ ହେଲା 2 20, କେତେ ଆସିଲା? 20 √2 ସେଣ୍ଟିମିଟର ହେଉଛି ବିସିର ଦୈର୍ଘ୍ୟ, ବାହୁଟିର ଦୈର୍ଘ୍ୟ। ନେକ୍ସଟ ବିଟ୍ ମଧ୍ୟ ସେପରି ହେଇଛି ନା କର୍ଣ୍ଣ ଏସିର ଦୈର୍ଘ୍ୟ 25 ସେଣ୍ଟିମିଟର ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। AB equal AC by √2 ମାନେ କର୍ଣ୍ଣ ଇକ୍ୱାଲ୍ ଟୁ ବାହୁର ଦୈର୍ଘ୍ୟ ଇକ୍ୱାଲ୍ କର୍ଣ୍ଣ ବାଇ √2, 25 ବାଇ √2। ଏ ପୂର୍ବରୁ ଯେପରି ଆମେ ଲେଖିଲେ ଗୁଣନ √2 ବାଇ √2 କଲେ, ସେପରି କରିବା 25 ବାଇ √2 ଗୁଣନ √2 ବାଇ √2। 25 √2 √2 √2 ଗୁଣିଲେ 2, ଏଥର ତ ଲଘିଷ୍ଠ ହେଉନାହିଁ। ଆମେ 25 ବାଇ √2 ଲେଖିପାରିବ, ନହେଲେ 25 √2 ବାଇ 2 ମଧ୍ୟ ଲେଖିପାରିବ। ଆଜିର କ୍ଲାସ୍ଟି ଏଠି ସରିଲା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନ, ଯେତେବେଳେ ଏହାର ଅନ୍ୟ ନମ୍ବର ଗୁଡ଼ିକ ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ଅନ୍ୟାନ୍ୟ କିଛି ଅନୁଶୀଳନୀ ରହିଛି, ଏକ୍ସପ୍ଲାନେସନ୍ ରହିଛି, ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।